ଶକ୍ତିଶାଳୀ ଭୂକମ୍ପରେ ଧ୍ୱସ୍ତ ବିଧ୍ୱସ୍ତ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଭେନେଜୁଏଲା। ମୃତ୍ୟୁ ସଂଖ୍ୟା ଟପିଲାଣି ପ୍ରାୟ 3500। ଚାରିଆଡ଼େ ଭଗ୍ନସ୍ତୂପ, ଅଖଣ୍ଡ ନୀରବତା। ମାତ୍ର କିଛି ସେକେଣ୍ଡରେ ମାଟିରେ ମିଶିଥିବା ଭେନେଜୁଏଲା ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ। ସେଠାକାର ପ୍ରଭାବିତ ଲୋକ, ଉଦ୍ଧାରକାରୀ ଦଳଙ୍କ ସହ ଆଲୋଚନା କରିଛନ୍ତି। ଗତ ଶତାବ୍ଦୀ ମଧ୍ୟରେ ଦେଶର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଭେନେଜୁଏଲାବାସୀଙ୍କୁ ସମବେଦନା ଜଣାଇବା ସହ ସେମାନଙ୍କ ସହ ଦୃଢ଼ ଭାବେ ଠିଆ ହୋଇ ସହାୟତାର ହାତ ବଢ଼ାଇଛନ୍ତି। ପରେ ପାଣ୍ଡିଆନ ଭେନେଜୁଏଲାର ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଶା ତଥା ଭାରତର ବିପର୍ଯ୍ୟୟ ମୁକାବିଲା, ପୁନରୁଦ୍ଧାର ଓ ଥଇଥାନ କ୍ଷେତ୍ରରେ ଥିବା ସଫଳ ଅଭିଜ୍ଞତାକୁ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସହ ମତ ବିନିମୟ କରିଥିଲେ। ଦୀର୍ଘକାଳୀନ ବିପର୍ଯ୍ୟୟ ପ୍ରଶମନ ପାଇଁ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିଲା। ରାଷ୍ଟ୍ରପତି ରୋଡ୍ରିଗେଜଙ୍କ ସତ୍ୟସାଇ ବାବାଙ୍କ ପ୍ରତି ଥିବା ଅଗାଧ ବିଶ୍ୱାସ ଓ ଆଧ୍ୟାତ୍ମିକ ସମ୍ପର୍କକୁ ମନେ ପକାଇ ଭେନେଜୁଏଲାରେ ଶୀଘ୍ର ଶାନ୍ତି ଓ ସମୃଦ୍ଧି ଫେରିଆସିବାକୁ ପ୍ରାର୍ଥନା କରିଥିଲେ ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ଭେନେଜୁଏଲାର ସଙ୍କଟଜନକ ସ୍ଥିତିରେ ଭିକେ ପାଣ୍ଡିଆନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଆଗଧାଡ଼ିର କର୍ମଚାରୀ ଓ ବିପନ୍ନମାନଙ୍କୁ ଭେଟି ସେମାନଙ୍କ ସାହସକୁ ପ୍ରଶଂସା କରିଛନ୍ତି। ଏହି କଠିନ ସମୟରେ ଲୋକଙ୍କ ସେବାରେ ବ୍ରତୀ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ହୃଦୟରୁ ସଲାମ ଜଣାଉଛି ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହାସହ ଭୂକମ୍ପ ପ୍ରଭାବିତଙ୍କ ପାଇଁ ଦେବଦୂତ ସାଜି ସେବା ଯୋଗାଉଥିବା ଭାରତୀୟ ସେନା ଏବଂ ଆର୍ମି ମେଡିକାଲ କର୍ପସର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେନାବାହିନୀର ନିରଳସ ସେବା ପାଇଁ ସ୍ଥାନୀୟ ଲୋକଙ୍କ ମନରେ ବେଶ୍ ଆଦର ରହିଛି ବୋଲି ପ୍ରକାଶ କରିବା ସହ ଜୟ ହିନ୍ଦ କହି ସେମାନଙ୍କୁ ସମ୍ମାନ ଜଣାଇଛନ୍ତି। ଜୁନ୍ 24 ସନ୍ଧ୍ୟାରେ ଭେନେଜୁଏଲାରେ ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଦୁଇ ଦୁଇଟି ପ୍ରଳୟଙ୍କରୀ ଭୂକମ୍ପ ଅନୁଭୂତ ହୋଇଥିଲା। ଶକ୍ତିଶାଳୀ ଭୂକମ୍ପରେ ବ୍ୟାପକ କୋଠାବାଡ଼ି ଭୁଶୁଡ଼ି ପଡ଼ିଥିବା ବେଳେ ଲା ଗୁଆଇରା ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 3300 ପାର କରିଥିବା ବେଳେ ହଜାର ହଜାର ଲୋକ ନିଖୋଜ ଓ ନିରାଶ୍ରୟ ହୋଇପଡ଼ିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କର ବହୁ ବର୍ଷର ବ୍ୟାପକ ଅଭିଜ୍ଞତା ରହିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିବା ସମୟରେ 2013ରେ ଫାଇଲିନ୍, 2014ରେ ହୁଡହୁଡ, 2019ରେ ଫନି, 2020ରେ ଅମ୍ଫାନ, ତିତଲି ଓ ବୁଲବୁଲ ଭଳି ପ୍ରଳୟଙ୍କରୀ ବାତ୍ୟାର ସଫଳ ମୁକାବିଲାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିଶେଷକରି ଫାଇଲିନ୍ ସମୟରେ ଓଡ଼ିଶାର ଜିରୋ କାଜୁଆଲିଟି ନୀତି ଏବଂ ମୁକାବିଲା ମଡେଲକୁ ଜାତିସଂଘ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯିବା ସହ ପୁରସ୍କୃତ ମଧ୍ୟ କରାଯାଇଥିଲା। ଭେନେଜୁଏଲାରେ ପାଣ୍ଡିଆନଙ୍କ ଏହି ସହଯୋଗର ହାତ ବିପର୍ଯ୍ୟୟ ସହନଶୀଳତା କ୍ଷେତ୍ରରେ ଓଡ଼ିଶାର ସଫଳ ଅଭିଜ୍ଞତା, ଉଦ୍ଧାର ଓ ସହାୟତାରେ ବେଶ୍ ପ୍ରଭାବଶାଳୀ ହେବା ଆଶା ରହିଛି। Bureau report, Kalinga TV.